AITUS, HMS, CITU, AIUTUS, AICCTU। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କୁ କର୍ମଚାରୀର ମାନ୍ୟତା, ଦରମା ଦର ବୃଦ୍ଧି, 12 ମାସର ପାରିଶ୍ରମିକ ପ୍ରଦାନ ଆଦି ଦାବିରେ ବିଧାନସଭା ସମ୍ମୁଖରେ ରାଜ୍ୟସ୍ତରୀୟ ଧାରଣା ଦାବି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସର୍ବନିମ୍ନ 26,000 ଟଙ୍କା ପ୍ରଦାନ କରାଯାଉ। ପାଚିକାମାନଙ୍କୁ 10 ମାସର ପରିବେଟି 12 ମାସର ପରିଶ୍ରମ କରାଯାଉ। ପାଚିକାଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରାଯାଇ ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରାଯାଉ। ଆଜିର ଏହି ବିଧାନସଭା ଆଗରେ 5ଟି ମଣ୍ଡଳ ଏହାର ନେତୃତ୍ୱ ନେଇଛନ୍ତି, ଯଥା AITUS, HMS, CITU, AIUTUS, AICCTU ଏହାର ନେତୃତ୍ୱର ନେଇଛନ୍ତି। ଏହି 5ଟି ମଣ୍ଡଳ ବିଜୟ ଜେନା, କମାଲ ଷଣ୍ଢ, ଲକ୍ଷ୍ମୀପ୍ରିୟା ମହାନ୍ତି, ପୁଷ୍ପା ଦାସ, ପ୍ରଦୀପ ନାୟକ, ବିଷ୍ଣୁ ଦାସ, ରାଜକିଶୋର ମଲ୍ଲିକ ଉପସ୍ଥାପନା କରିଥିଲେ। ହାରାହାରି ପାଚିକା ମା 1,20,000 ଯୋଗଦାନ ଦେଇଥିଲେ। ବିଧାନସଭା ସମ୍ମୁଖରେ 3 ଦିନ ଧାରଣା ଦେଇଛନ୍ତି। ଆଗକୁ ମଧ୍ୟ ଚାଲୁ ରହିବ। Bureau report, Jaydev news.
ଦରମା ପାଇବେ, ତାହା ପୁଣି ରେଗୁଲାର ପାଇବେ ନାହିଁ, 4 ମାସରେ ଥରେ ପାଇବେ। ଏଇ ପାଚିକାମାନଙ୍କୁ ଏମିତି ହନ୍ତସନ୍ତ ଆମ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାର ବିରୁଦ୍ଧରେ ଆମ ଦାବି ହାସଲ କରିବା ପାଇଁ ଆଜିର ଆନ୍ଦୋଳନ। ଆମ ରାଜ୍ୟ ସରକାର ନିଜର ଏମଏଲଏ ମାନଙ୍କର ଦରମା ଲକ୍ଷ ଲକ୍ଷ ଟଙ୍କା ବଢେଇଲା ବେଳେ, ଆଇଏଏସ୍ ମାନଙ୍କର, ଜଜ୍ ମାନଙ୍କର ଦରମା ବଢେଇଲା ବେଳେ, ଏଇ ନିରୀହ ସରଳ ଯୋଉମାନେ ସ୍ୱାମୀ ପରିତ୍ୟକ୍ତା, ଯୋଉମାନେ ଦୁଃଖୀ, ଯୋଉମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ଦରମା ଦଉନାହାନ୍ତି, ତାଙ୍କୁ ରେଗୁଲାର ଦଉନାହାନ୍ତି। ୟାଠାରୁ ଭଳି ଲଜ୍ଜାର କଥା କିଛି ନାହିଁ। ସାରା ଭାରତ ବର୍ଷରେ କେରଳ ରାଜ୍ୟ 14,000 ଟଙ୍କା ଦରମା ଦଉଥିଲା ବେଳେ, ତାମିଲନାଡୁରେ ସରକାରୀ କର୍ମଚାରୀର ମାନ୍ୟତା ଦଉଥିଲା ବେଳେ, ହରିୟାଣାରେ 7,000 ଟଙ୍କା ଦରମା ଦଉଥିଲା ବେଳେ, ତେଲେଙ୍ଗାନାରେ 3,500 ଟଙ୍କା ଦରମା ଦଉଥିଲା ବେଳେ, ମାକୁ ସମ୍ମାନ ଦବା ନାଁରେ ଆମ ଦାନାରେ ଧୂଳି ଦେଇକି 10 ମାସ ଦରମା ଦେବେ, କରୋନାରେ ମାଗଣା ଖଟେଇବେ, ସ୍କୁଲରେ ମୁଠେ ଭାତ ଦଉଥିଲେ ଖାଇବାକୁ ଦେବେନି, ସ୍କୁଲରେ ଆମକୁ ବଗିଚା ସଫା କରିବାକୁ କହିବେ, ଆମକୁ ବାସନ ମଜେଇବେ, ଆମକୁ ସାର୍ ମାନଙ୍କ ଦିଦିମାନଙ୍କର ବେଠି କରିବାକୁ କହିବେ। ୟାଠାରୁ ଲଜ୍ଜା ଆଉ ପରିତାପର ବିଷୟ ଆଉ କିଛି ନାହିଁ। 3 ନମ୍ବର କଥା ହେଲା, ଆମେ ଯୋଉମାନେ ଦୀର୍ଘ ମାସ ଧରି ଦରମା ପାଇନଥିଲୁ, ହାଇକୋର୍ଟଙ୍କର କେସ୍ କଲା ପରେ ଏବଂ ପୁଣି କୋର୍ଟ ଅଫ କଣ୍ଟେମ୍ପ୍ଟ କଲା ପରେ ସେ ଦରମା ଆମେ ପାଇଲୁ। ତାହା ମଧ୍ୟ ଆଜି ରାଜ୍ୟର ଅନେକ ପାଚିକା ସହାୟିକା ପାଇନାହାନ୍ତି। ତେଣୁ ଆଜି ଆମେ ଏଠି ବସି ରହିଲୁ, ଗତକାଲିଠାରୁ ବସି ରହିଛୁ। ଆମ ଦାବି ଯଦି ହାସଲ ନହେଲା, ତାହେଲେ ଏ ସରକାରକୁ ଆଗାମୀ ନିର୍ବାଚନରେ ଆମ ବେଲଣା କାଠି, ଆମ ଚଟୁ, ଆମ ପିଠା ଖଡ଼ିକା, ଯାହା ସରକାର ଆମକୁ ଅସ୍ତ୍ର ଦେଇଛନ୍ତି, ସେଇ ଅସ୍ତ୍ର ଆମେ ମାରିବୁନି କାହାକୁ। ଆମେ ସେ ଅସ୍ତ୍ର କେବଳ ଦେଖେଇବୁ ଏବଂ ଭୋଟରେ ତାଙ୍କୁ ଜଣେଇଦେବୁ, ମହିଳା ବିରୋଧୀ, ପାଚିକା ବିରୋଧୀ ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ।
Thank you.